ନମସ୍କାର। ଉତ୍କଳୀର ଆଉ ଏକ ପ୍ରସ୍ତୁତି ଆପଣଙ୍କୁ ହୃଦୟରୁ ସ୍ୱାଗତ କରୁଛି। ବନ୍ଧୁଗଣ, ମହାନ ସାରସ୍ୱତ ସାଧକ, କବି, ଲେଖକ, ଗାଳ୍ପିକ, ଅନୁବାଦକ, ମନୋବିଜ୍ଞାନୀ, ସର୍ବୋପରି ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ, ଓଡ଼ିଆ ଭାଷା ସାହିତ୍ୟକୁ ଯାହାଙ୍କର ଦାନ ଅତୁଳନୀୟ, ସେ ହେଉଛନ୍ତି ଜଗନ୍ନାଥ ପ୍ରସାଦ ଦାସ, ଯାହାଙ୍କର ଛଦ୍ମନାମ ଥିଲା ବା ଛଦ୍ମନାମରେ ସେ ଲେଖୁଥିଲେ ବା ଛଦ୍ମନାମରେ ଜଣାଶୁଣା ଥିଲେ ଜେପି ନାମରେ। ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ, ଏହିପରି ଅନେକ ସମ୍ମାନରେ ସେ ସମ୍ମାନିତ। ତାଙ୍କ ବିୟୋଗ ନିଶ୍ଚିନ୍ତ ଭାବରେ ଓଡ଼ିଶା ସାରସ୍ୱତ ଜଗତ ପାଇଁ ଏକ କ୍ଷତି। ଗତ 3 ତାରିଖ ଦିନ ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କ ଅବର୍ତ୍ତମାନରେ, ତାଙ୍କ ବିୟୋଗରେ ଏ ଉତ୍କଳୀ ଭାବପୂର୍ଣ୍ଣ ଶ୍ରଦ୍ଧା ନିବେଦନ କରୁଛି, ପ୍ରଣିପାତ କରୁଛି। ତାଙ୍କ କୃତି, କୀର୍ତ୍ତି, କୃତିତ୍ୱକୁ ଏ ଜାତି ଚିରକାଳ ମନେ ରଖୁ, ଏତିକି କାମନା କରୁଛି। ବନ୍ଧୁଗଣ, ଅଇଲି ଗଲି, ଯାହା ଦେଖିଲି ତାହା କହିଲି। ଆଜିର ଉପସ୍ଥାପନ ସାମାଜିକ ଗଣମାଧ୍ୟମରେ କେହି ଜଣେ ପ୍ରେରଣ କରିଥିଲେ ଆମର ଭାଷାକୁ ନେଇ। ବାଲେଶ୍ୱର ପଟରେ ଗୋଟିଏ ଭାଷା, କେନ୍ଦୁଝର ପଟରେ ଗୋଟିଏ ଭାଷା, ଯାଜପୁର ପଟରେ ଗୋଟିଏ ଭାଷା, ଅନୁଗୁଳ, ଢେଙ୍କାନାଳ, କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ସମ୍ବଲପୁର, ବଲାଙ୍ଗୀର, ଜୟପୁର, ସବୁଆଡ଼େ ଗୋଟିଏ ଗୋଟିଏ ପ୍ରକାର ଭାଷା। ସେ ଲେଖିଥିଲେ, ଜିମି, ବସିମି, ଯିବା ପାଇଁ, ଖାଇତେ, ପିଇତେ, ଏମିତି ତ ସବୁଆଡ଼େ ଅଲଗା ଅଲଗା ଭାଷା, କୋଉଟା ଠିକ୍ ଆମ ମାତୃଭାଷା? ତାରି ଉପରେ ଆଜିର ଏଇ ଉପସ୍ଥାପନ। ବନ୍ଧୁଗଣ, କଥାରେ ଅଛି, ପାଞ୍ଚ କୋଷରେ ଭାଷା ବଦଳେ, 5 ବର୍ଷରେ ଭାଷା ବଦଳେ। କେହି କେହି ବି କୁହନ୍ତି, ପାଞ୍ଚ କୋଷରେ ପାଣି ବଦଳେ, ପାଞ୍ଚ କୋଷରେ ବାଣୀ ବଦଳେ। କହିବା ବି ସ୍ୱାଭାବିକ। କହିଲେ, ଆପଣମାନେ ପିଲାବେଳେ ଯେଉଁ ଶବ୍ଦ ସବୁ ବ୍ୟବହାର କରୁଥିଲେ, ସେଇ ଶବ୍ଦର ବ୍ୟବହାର କ'ଣ ଆଉ ଅଛି? ଅନେକ ଶବ୍ଦର ବ୍ୟବହାର ଅଛି, କିଛି ଶବ୍ଦ ବି ପରିବର୍ତ୍ତନ ହୋଇଛି। ଆଗେ ଆମ ବାପା, ତାଙ୍କ ବାପା, ସେମାନେ କହୁଥିଲେ ଶାଗୁଆତି, ଆମେ କହିଲେ ମାଂସ। ଏବେ ଚାଲିଲା ମଟନ, ଆଉ ମାଂସ କେହି କହୁନାହାନ୍ତି, ମଟନ, ଚିକେନ। ଏବେ ଆମ ଭାଷାରେ ଗୋଟେ ବହୁଳ ଭାବେ ବ୍ୟବହୃତ ହେଉଛି ଏକ ଶବ୍ଦ, ବହୁତି। ବହୁତି ଗୋଟେ ଆମ ଭାଷାରେ କେବେ ବି ଗୋଟିଏ ଶବ୍ଦ ନଥିଲା। ଆମେ କେବେ ବି ଦୈନନ୍ଦିନ ଜୀବନରେ ଯଦି ଅନୁଭବ କରୁଥିବେ ବା ଯଦି ନିରୀକ୍ଷଣ କରୁଥିବେ, ଜାଣିପାରିବେ ଆମ ଭାଷାରେ କିପରି ବିଭିନ୍ନ ଭାଷା ସବୁ ବ୍ୟବହୃତ ହେଉଛି। ଆମେ ପିଲାବେଳେ ଦାଦା, ଖୁଡ଼ି, ମାମୁଁ, ମାଇଁ ଏମିତି ସବୁ ଅନେକ ସମ୍ବନ୍ଧ ଥିଲା, ସେ ସବୁ ବ୍ୟବହୃତ ହେଉଥିଲା। ଆଜିକାଲି ପିଲାମାନେ କ'ଣ କହୁଛନ୍ତି? ଅଙ୍କଲ, ଆଣ୍ଟି, ଦୁଇଟି ଶବ୍ଦ କହିଦେଲେ ବାସ୍, ସବୁ ତା ଭିତରେ ଆସିଗଲା। ଅଙ୍କଲ, ଆଣ୍ଟି କହିଦେଲେ ଆଉ ଦାଦା କିଏ, ଖୁଡ଼ି କିଏ, ମାମୁଁ, ମାଇଁ, ଏମିତି ବହୁତ ଗୁଡ଼ିଏ ସମ୍ପର୍କ ଆଉ ଚିହ୍ନିବାକୁ ପଡ଼ିବନି। ଅଙ୍କଲ, ଆଣ୍ଟିରେ ସମସ୍ତେ ଆସିଗଲେ। ସେଥିପାଇଁ କୁହାହେଇଛି, ଭାଷା ବଦଳିବ। ଭାଷା ବଦଳିବାକୁ କେହି ରୋକିପାରିବେ ନାହିଁ। ଆଉ ଗୋଟିଏ ଉଦାହରଣ ଦେବି ବନ୍ଧୁଗଣ ଆପଣମାନଙ୍କୁ। ଗୋଟିଏ ଶବ୍ଦ ପିଜୁଳି। ପ୍ରାୟ ଓଡ଼ିଶାରେ ବହୁ ଜାଗାରେ କି ପ୍ରାୟ ସବୁ ଜାଗାରେ ପିଜୁଳି ମିଳେ, ଲୋକମାନେ ପିଜୁଳି ଖାଆନ୍ତି। ଏ ପିଜୁଳିର ବିଭିନ୍ନ ନାଁ ସବୁ ରହିଛି। ପିଜୁଳି, ପିଜୁଳ, ପିଦୁଡ଼ି, ପିଦୁଡ଼, ଦାରିଖିଆ, ପେଡ଼ା, ଚାଉଳିଆ, ଆହୁରି ଅନେକ ନାଁ ଅଛି। ଏମିତି ଧରନ୍ତୁ କେଉଁଠି ରାଜ୍ୟ ସୀମାବର୍ତ୍ତୀ ଅଞ୍ଚଳ, ଯେମିତି ବେଙ୍ଗଲରେ ପିଆରା କୁହନ୍ତି, ଯଦି ସେମିତି ବାଲେଶ୍ୱର ବର୍ଡ଼ର ଯେଉଁ ସୀମାବର୍ତ୍ତୀ ଅଞ୍ଚଳରେ ଦେଖିବେ, ସେଠି ବି ବଙ୍ଗଭାଷାର ପ୍ରଭାବରେ କେହି କେହି ପିଆରା କହନ୍ତି। କିନ୍ତୁ ତାର ଠିକ୍ ଶବ୍ଦଟା ହେଉଛି ପିଜୁଳି ବା ପିଜୁଡ଼ି। ଆମ ଭାଷା ହେଉଛି ବା ଆମ ମାତୃଭାଷା ହେଉଛି ମାର ଭାଷା। ମା ଯାହା ଶିଖେଇଲା, ପିଲା ତାହା ଶିଖିଲେ। ମୁଁ ନିରୀକ୍ଷଣ କରିଛି, ଘରକୁ ଘର ଲାଗିଛି, କିନ୍ତୁ ଭାଷାଟା, ଭାଷା ଯଦିଓ ନୁହେଁ, ଶବ୍ଦରେ କିଛିଟା ପରିବର୍ତ୍ତନ ଘଟୁଛି। ଧରନ୍ତୁ ମୁଁ କହିଲି ପିଜୁଳି, ମୋ ଘରକୁ ଦୁଇ ଚାରିଟା ଘର ଛାଡ଼ିକି ଜଣେ ସାଙ୍ଗ, ସିଏ କହୁଛି ଦାରିଖିଆ। ଦାରିଖିଆ କ'ଣ ମୁଁ ବୁଝିପାରିଲିନି, ପ୍ରାୟ ସମସ୍ତେ ପିଜୁଳି କୁହନ୍ତି। ବୁଝୁ ବୁଝୁ ମୁଁ ଜାଣିଲି ଦାରିଖିଆ ହେଉଛି ସେଇ ପିଜୁଳି। ମୁଁ ତାକୁ ପଚାରିଲି ଦାରିଖିଆ କ'ଣ? ମୁଁ ଏମିତି ଦିନେ ଚିନ୍ତା କରିକି ତାକୁ ମାନେ ନିରୀକ୍ଷଣ କଲା ପରେ ଦେଖିଲି ତା ମା କୁହନ୍ତି ଦାରିଖିଆ। ମାର ଭାଷା ମାତୃଭାଷା, ମା କ୍ଷୀର ଯାହା ମାତୃଭାଷା ସେଇଆ। ମା କ୍ଷୀର ଯେମିତି ଶିଶୁକୁ ହୃଷ୍ଟପୁଷ୍ଟ କରେ, ସେମିତି ମାତୃଭାଷା ବି ଆମକୁ ହୃଷ୍ଟପୁଷ୍ଟ କରିଛି ବା ମାତୃଭାଷା ଆମକୁ ପରିପୁଷ୍ଟ କରିଛି। ସେଥିପାଇଁ ତ କୁହାହେଇଛି ମାର ଭାଷା ମାତୃଭାଷା। ମା ଯାହା କହିଲା ପିଲା ସେଇଆ ଶିଖିଲା, ଏଥିରେ ଭୁଲ କେଉଁଠି ନାହିଁ। ସେଇଥିପାଇଁ ଭାଷାଟା ବଦଳିବ, ପାଞ୍ଚକୋଶରେ ହଉ ବା ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁ ହଉ, ପାରିପାର୍ଶ୍ୱିକ ପରିସ୍ଥିତିକି ନେଇକି ମଧ୍ୟ କିଛି ଭାଷା ରହିଛି। ଏଇ ଗାଁର ସଂସ୍କୃତିକି ନେଇକି କିଛି ଭାଷା ରହିଛି, ସେଇ ଗାଁର ଐତିହ୍ୟକୁ ନେଇକି କିଛି ଭାଷା ରହିଛି। ଧରନ୍ତୁ ସେଇ ଗାଁଟି ଗୋଟିଏ ଐତିହ୍ୟ ସମ୍ପନ୍ନ ଗାଁ, ତାଙ୍କର ବି କିଛି ସେମିତି ଶବ୍ଦ ରହିଛି। ଭାଷା ବଦଳିବାକୁ କେହି ରୋକିପାରିବେ ନାହିଁ, କିନ୍ତୁ ଆମର ଏକ ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ ବା ମାନକ ଭାଷା ଅଛି, ଯେଉଁଟା ମାନକ ଭାଷା। ଆମେ ଭାଷାର ଦୁଇଟି ରୂପ ଅଛି, ଗୋଟିଏ ହେଲା ଲିଖିତ ରୂପ, ଗୋଟିଏ ହେଲା କଥିତ ରୂପ। ଦୁଇଟି ଯାକ ରୂପ ଆମ ପାଇଁ ମୂଲ୍ୟବାନ ବା ଦୁଇଟି ଯାକ ରୂପ ଆମ ପାଇଁ ଯଥେଷ୍ଟ ମୂଲ୍ୟ ରଖେ। କଥିତ ଭାଷା କିଏ କ'ଣ କହୁଛି ସେଟା ଏତେ ଫରକ ପକାଏନି, ମାତ୍ର ଲିଖିତ ଭାଷା ଗୋଟିଏ। ପରୀକ୍ଷାରେ ଯେଉଁ ଭାଷାଟା ଆମ ଓଡ଼ିଆ ଭାଷାରେ ପରୀକ୍ଷା ଦିଅନ୍ତି, ସମସ୍ତେ ଗୋଟିଏ ଭାଷା ଲେଖନ୍ତି ନା। ଏମିତି ତ ରଚନା ଲେଖିଲୁ, କିଏ ଯେଉଁ ପିଜୁଳି ଲେଖିଦେଲା, କିଏ ଦାରିଖିଆ ଲେଖିଦେଲା, ଠିକ୍ ଅଛି, କିନ୍ତୁ ପାଠ୍ୟପୁସ୍ତକ ଭାଷା ତ ଗୋଟିଏ ଭାଷା ନା। ସାରା ଓଡ଼ିଶାରେ ଗୋଟେ ଭାଷା ଚଳେ, ସେଇଟା ହେଉଛି ଆମ ପାଠ୍ୟପୁସ୍ତକ ଭାଷା। ଯଦି ସେଇଟାକୁ ଆମେ ମାନକ ଭାଷା ଧରିବା, ତାହେଲେ ସେଇ ଭାଷାରେ ଆମେ ଲେଖାଲେଖି କରିବା। ଏଇଟା ଓଡ଼ିଆ ଭାଷାରେ ନୁହେଁ, ସର୍ବଭାରତୀୟ ଭାଷାରେ ମଧ୍ୟ ଏମିତି ଘଟେ। ସବୁ ଭାଷାରେ ଶବ୍ଦର ପରିବର୍ତ୍ତନ ଥାଏ। ଅନେକ ଶବ୍ଦ ଇଂରାଜୀ ଭାଷା ଆମ ଭାଷାରୁ ନେଇଛି, ଆମେ ବି ଅନେକ ଇଂରାଜୀ ଶବ୍ଦ ବ୍ୟବହାର କରୁଛୁ। ଏଇଟା ବି ସ୍ୱାଭାବିକ କଥା। ଆଜିର ଯୁବପିଢ଼ି ଯେଉଁମାନେ ଓଡ଼ିଆ ସହିତ ଓଡ଼ିଆ କହୁଛନ୍ତି, କିନ୍ତୁ ବେଳେବେଳେ ସଙ୍କୋଚ ପ୍ରକାଶ କରୁଛନ୍ତି ଓଡ଼ିଆ କହିବାକୁ, ଓଡ଼ିଆ ଲେଖିବାକୁ, ଓଡ଼ିଆ ତ ଲେଖିପାରୁନାହାନ୍ତି ଆଜିକାଲି ପିଲାମାନେ। ସେମାନେ ଇଂରାଜୀ ଶବ୍ଦର ବ୍ୟାପକ ବ୍ୟବହାର କରୁଛନ୍ତି। କଥା କଥାରେ ଇଂରାଜୀ ଶବ୍ଦ। 5 ମିନିଟ୍ର ଯଦି କଥାବାର୍ତ୍ତା କରିବେ, ତା ଦେହରେ ଅଧାରୁ ଅଧିକ ଇଂରାଜୀ ଶବ୍ଦ ବା ବୈଦେଶିକ ଶବ୍ଦ ଥିବ। କହିବାର ଉଦ୍ଦେଶ୍ୟ ହେଲା, ଭାଷା ପ୍ରୀତି ବଢ଼ାଇବା ଦରକାର। ଆମ ଭାଷା ପାଇଁ, ଆମ ଭାଷାକୁ, ଆମ ଭାଷା ଏକ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ଭାଷା। ଆମ ଭାଷାକୁ କେମିତି ଆଗକୁ ନେବା, ଭାଷାର କେମିତି ବ୍ୟାପକ ବ୍ୟବହାର ହେବ। ଆମେ ତ ଆଉ ଅଣ ଓଡ଼ିଆ ଲୋକକୁ ଦେଖିଲେ ସାଙ୍ଗେ ସାଙ୍ଗେ ଅଲଗା ଭାଷା, ତାଙ୍କ ଭାଷାଟାକୁ କହିଦେଲେ, ଆମ ଭାଷାଟାକୁ ଧରିବେ ସେମାନେ କେମିତି? ଆମେ ସିନା ଆମ ଭାଷା ଯଦି ଆମେ ବ୍ୟବହାର କରିବା, ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି, ଯେଉଁମାନେ ଏଠି ଜୀବିକା ଅର୍ଜନ କରୁଛନ୍ତି, ଏଠି ରହୁଛନ୍ତି, ସେମାନେ ତ ଆମ ଭାଷା କହିବା ପାଇଁ ବାଧ୍ୟ ନା। କହୁଛନ୍ତି କ'ଣ, ଆମେ ତାଙ୍କ ସାଙ୍ଗରେ ତାଙ୍କ ଭାଷାରେ କଥା ହେଲେ ତାଙ୍କୁ ସୁବିଧା ହେଇଗଲା। ସେହିପରି ଭାବରେ ଭାଷାକୁ ନେଇ ଆମେ ଗର୍ବ କରିବା କଥା। ଆମର ତ ଏବେ କାନ୍ତ କବି କଣ୍ଟା କବି ହେଇଗଲା, ଏମିତି କିଛି କହିଲେ ଆମେ କେହି କିଛି କହିଛନ୍ତି କ'ଣ? ସେ ମାନେ ଭାଗ୍ୟ ଭଲ ସେ କାନ୍ଥ କବି କିମ୍ବା କନ୍ଥା କବି ହେଇନାହାନ୍ତି। ଜଗନ୍ନାଥଙ୍କୁ ସେତିକି କୃତଜ୍ଞତା କରିବା। ଏହା ହେଉଛି ଭାଷାର ଅବସ୍ଥା। କହିବାର ଉଦ୍ଦେଶ୍ୟ ହେଲା, ଯଦି ଭାଷା ବିଷୟରେ ଲେଖିବା, କହିବା, ଚିନ୍ତା କରି କହିବା। ଏହା ଗୋଟେ ସମ୍ବେଦନଶୀଳ ବିଷୟ। ଶବ୍ଦ ବିଭିନ୍ନ ଆଡ଼େ ବିଭିନ୍ନ ରହିବ, କିନ୍ତୁ ଓଡ଼ିଆ ଭାଷା ଗୋଟେ, ଓଡ଼ିଆ ମାନକ ଭାଷା ଗୋଟେ। ସାରା ଓଡ଼ିଶାରେ ଏହି ଭାଷା ପ୍ରଚଳିତ। ସେଇ ଭାଷାରେ ଆମର ଖବରକାଗଜ ବାହାରେ, ସେଇ ଭାଷାରେ ଆମର ପାଠ୍ୟପୁସ୍ତକ ବାହାରେ, ସରକାରୀ କାଗଜପତ୍ର ଯାହା ଯେତେବେଳେ ଲେଖା ହୁଏ ସେଇ ଭାଷାରେ ଲେଖା ହୁଏ। ସେଇଟା ହେଉଛି ଓଡ଼ିଆ ଭାଷା, ଓଡ଼ିଆ ମାନକ ଭାଷା। ସେ ବନ୍ଧୁ ଯେଉଁ ପ୍ରଶ୍ନ କରିଥିଲେ, ପ୍ରକୃତରେ ଆମ ମାତୃଭାଷା କେଉଁଟା? ଆମ ମାତୃଭାଷା ହେଉଛି ଆମ ମାଆର ଭାଷା। ଆମ ମା ଯେଉଁ ଭାଷା ଆମକୁ ଶିଖାଏ, ଯେଉଁ ଭାଷା କହିଲେ ଆମେ ଶାନ୍ତି ଅନୁଭବ କରୁ, ଆପଣାର ଭାବ ଅନୁଭବ କରୁ, ଯେଉଁ ଭାଷା ଆମ ସଂସ୍କୃତି ସହିତ, ଆମ ଜଗନ୍ନାଥ ସଂସ୍କୃତି ସହିତ, ଆମ ଜଗନ୍ନାଥ ଧାମ ସହିତ ବା ଆମ ଜଗନ୍ନାଥ ମନ୍ଦିର ସହିତ ଓତପ୍ରୋତ ଭାବରେ ଜଡ଼ିତ ହୋଇ ରହିଛି, ସେଇ ଭାଷା ହେଉଛି ମାଆର ଭାଷା। ପୁଣି ଥରେ କହିବି, 5 ବର୍ଷରେ ଭାଷା ବଦଳେ, ପାଞ୍ଚକୋଶରେ ଭାଷା ବଦଳେ। ଭାଷା ବଦଳିବ, ଏହାକୁ କେହି ରୋକିପାରିବେ ନାହିଁ। ମୋର ମତ ନୁହେଁ, ଭାଷା ବିଜ୍ଞାନୀମାନଙ୍କର ମତ, ଭାଷାବିତ୍ମାନଙ୍କର ମତ, ଭାଷା ପଣ୍ଡିତମାନଙ୍କର ମତ। ସେମାନେ କହିଛନ୍ତି ଭାଷା ବଦଳିବ, ଭାଷା ଲୋପ ପାଇବ ନାହିଁ। ଓଡ଼ିଆ ଏକ ପ୍ରାଚୀନ ସମୃଦ୍ଧ ଭାଷା। କହିଥିଲି ନା, ବିଶ୍ୱନାଥ କର ବିହାର ଓଡ଼ିଶା ବ୍ୟବସ୍ଥାପକ ସଭାରେ କ'ଣ କହିଥିଲେ? ଏହା ହେଉଛି 1921 ମସିହା ନଭେମ୍ବର 25ର କଥା। ଆମ ଭାଷା ଏକ ପ୍ରାଚୀନ ଭାଷା, ଭାଷା ବଦଳିବ ନାହିଁ। ମାତ୍ର ଆମେ ସମ୍ବେଦନଶୀଳ ହେବା ଆମ ଭାଷା ପାଇଁ। ଆମେ ଭାଷା ପାଇଁ ଆମେ ସଚେତନ ହେବା, ଅଚେତନ ହେବା ନାହିଁ। ଭାଷା ବଞ୍ଚାଇବା ପାଇଁ ଚେଷ୍ଟା କରିବା। ବନ୍ଧୁଗଣ, ଇଂରାଜୀରେ ସମସ୍ତେ କହିଦେବେ, ଲୋକ ଅଛନ୍ତି ଇଂରାଜୀରେ ଘଣ୍ଟା ଘଣ୍ଟା କହିଦେବେ। ଆଜିର ଆବଶ୍ୟକତା କ'ଣ ଜାଣିଛନ୍ତି? 5 ମିନିଟ୍ ଖାଣ୍ଟି ଓଡ଼ିଆରେ କହିବା ଲୋକଙ୍କର ଖୋଜା ପଡ଼ିଲାଣି। ଏମିତି ଗୋଟେ ଅଭ୍ୟାସରେ ଆମେ ପଡ଼ିଗଲେଣି କଥାବାର୍ତ୍ତାରେ। ଆମ ଶବ୍ଦ ଯେତିକି, ବୈଦେଶିକ ଶବ୍ଦ ସେତିକି। ଆମ ଭାଷାରେ କ'ଣ ଶବ୍ଦର ଅଭାବ ରହିଛି? ଗୋପାଳ ଚନ୍ଦ୍ର ପ୍ରହରାଜ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଯାହା ଆମକୁ ଉପହାର ଦେଇଛନ୍ତି, ଯାହା ସେ କହିଛନ୍ତି, ଏହା ହେଉଛି ଓଡ଼ିଆମାନଙ୍କ କୋଠ ସମ୍ପତ୍ତି। 1,85,000 ଶବ୍ଦ ଦେଇଛନ୍ତି। ଆମ ଭାଷାରେ ଶବ୍ଦର ଅଭାବ ନାହିଁ। ଠିକ୍ ଅଛି, କିଛି କିଛି ବୈଦେଶିକ ଶବ୍ଦ ଆମ ଭାଷାରେ ରହିଛି। କେବଳ ଆମ ଭାଷା ପାଇଁ ନୁହେଁ, ସବୁ ଭାଷାରେ ବି ଅଛି ଆଉ ରହିବ ମଧ୍ୟ। ମାତ୍ର ଆମେ ଚେଷ୍ଟା କରିବା ଆମ ମାତୃଭାଷାର କିପରି ଉନ୍ନତି ହେବ, ମାତୃଭାଷାର କିପରି ପ୍ରଚାର ପ୍ରସାର ହେବ, ଆମ ଭାଷା ଆହୁରି କିପରି ସମୃଦ୍ଧ ରହିବ, ସେ ବିଷୟରେ ଚିନ୍ତା କରିବା। ବନ୍ଧୁଗଣ, ଭାଷା, ଆମ ମାତୃଭାଷା ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ଭାଷା। ଶାସ୍ତ୍ରୀୟ ମାନ୍ୟତା ଯେଉଁ ମିଳିଛି ଆମ ଭାଷାକୁ, ଯେମିତିକି ଖାଲି ଦେଇ ଦେଇନାହାନ୍ତି। ଆମ ଭାଷା ସବୁ ସର୍ତ୍ତ, ସବୁ ଯୋଗ୍ୟତା ପୂରଣ କରି ଶାସ୍ତ୍ରୀୟ ମାନ୍ୟତା ପାଇଛି। ପ୍ରଣାମ କରିବା, କୃତଜ୍ଞତା ଜ୍ଞାପନ କରିବା ସେଇ ଭାଷାବିତ୍, ଭାଷା ପଣ୍ଡିତ, ବୈୟାକରଣିକମାନଙ୍କୁ, ଯେଉଁମାନେ ଯଥେଷ୍ଟ ପରିଶ୍ରମ କରି ଆମ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପାଇବା ପାଇଁ ଯୋଗ୍ୟ କରିଛନ୍ତି ବା ପ୍ରମାଣ କରିଛନ୍ତି ଆମ ଭାଷା ଏକ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ଭାଷା। ମୋ ଭାଷାର ଜୟ ହେଉ, ମୋ ରାଜ୍ୟର ଜୟ ହେଉ, ମୋ ଭାଷାଭାଷୀମାନଙ୍କର ଜୟ ହେଉ। ଏତିକି କାମନା କରି ଆଜିର ଏହି ଉପସ୍ଥାପନା ଏଇଠି ରଖୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।